To my channel Life Motivation. Life Motivation channel ମାଧ୍ୟମରେ ମୁଁ ଆଜି ଦୁଇଟି କାହାଣୀ ମାଧ୍ୟମରେ ଶିକ୍ଷା ଦେବି ଜୀବନର ମୂଲ୍ୟବୋଧ। ପ୍ରଥମେ ଶୁଣିବା, ରଖେ ହରି ମାରେ କିଏ? ଅନ୍ୟ ଭାଷାରେ କହିଲେ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଦୁଇରେ ଶୁଣିବା, ଈଶ୍ୱର ଯାହାକୁ ଯେଉଁ ଆସନ ଦେଇଛନ୍ତି, ସେଇ ବ୍ୟକ୍ତି ହିଁ ସେଇ ଆସନ ପାଇଁ ଯୋଗ୍ୟ। ଅନ୍ୟର ଆସନକୁ ସହଜ ଆଉ ନିଜର କର୍ମକୁ କଷ୍ଟ ଭାବିଲେ ତାର କି ପରିଣତି ହୋଇଥାଏ, ଆଜି ସେ ବିଷୟରେ ଦୁଇଟି କାହାଣୀ ଶୁଣିବା। ଚାଲନ୍ତୁ ଶୁଣିବା, ରଖେ ହରି ମାରେ କିଏ? ଥରେ ଜଣେ ମାଛ ଧରାଳି ମାଛ ଧରିବାକୁ ଯାଇ ଅଥଳ ସମୁଦ୍ରରେ ହଜିଗଲେ। ସମୁଦ୍ରରେ କୌଣସି ମତେ 3 ଦିନ 3 ରାତି ରହିବା ପରେ ସେ ଜୀବନ ଆଶା ଛାଡ଼ିଦେଲେ ଏବଂ ସେଇ ଛୋଟ ଡଙ୍ଗା ଭିତରେ ପଡ଼ି ରହିଲେ। ଚତୁର୍ଥ ଦିନ ରାତିରେ ତାଙ୍କୁ ଲାଗିଲା ଯେ ସେ ଜୀବନୀ ଶକ୍ତି ଶେଷ ହୋଇଯିବ। ସେ ନୀରବରେ ଭଗବାନଙ୍କୁ ଡାକିବାକୁ ଲାଗିଲେ। ଏହି ସମୟରେ ହଠାତ୍ ଲାଗିଲା ଯେମିତି ସମୁଦ୍ର ଅଶାନ୍ତ ହୋଇ ଉଠିଛି। ଲହଡ଼ି ଉଚ୍ଚକୁ ଉଠିଲା। ତାଙ୍କ ଡଙ୍ଗା ଅଣାୟତ୍ତ ହୋଇ ଭାସିବାକୁ ଲାଗିଲା। ସେ ଜାଣିଲେ ମୃତ୍ୟୁ ସୁନିଶ୍ଚିତ। ସେହି ଅବସ୍ଥାରେ ସେ ଚେତା ବୁଡ଼ିଗଲେ। ସକାଳକୁ ତାଙ୍କ ଚେତା ଫେରିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଅବସନ୍ନ। ତଥାପି ବାରିପାରିଲେ ଯେ ଡଙ୍ଗାଟି କୂଳରେ ଲାଗିଯାଇଛି। ଯେଉଁ ସ୍ଥାନରେ ତାହା ଲାଗିଥିଲା, ତାଠାରୁ କିଛି ଦୂରରେ ଗୋଟିଏ ଗାଁ ଥିଲା। ସେଇ ଗାଁର କିଛି ଲୋକ ସେଠାରେ ପହଞ୍ଚିଛନ୍ତି। ତାଙ୍କୁ ଉଦ୍ଧାର କରାଗଲା ଏବଂ ସେ ସମସ୍ତଙ୍କୁ ସାଷ୍ଟାଙ୍ଗ ହେଲେ। ସେ ଶୁଣିବାକୁ ପାଇଲେ ଯେ ଏକ ଭୟଙ୍କର ସାମୁଦ୍ରିକ ଝଡ଼ ଆସିବାରୁ ଆସି ଏ ଅଞ୍ଚଳକୁ ଆଘାତ ଦେଇଛି, ଯାହାର ପ୍ରଭାବରେ ତାଙ୍କ ଡଙ୍ଗା କୂଳକୁ ଭାସି ଆସିଛି। ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଇ ମାଛ ଧରାଳି ନିଜ ଗ୍ରାମକୁ ଫେରିଲେ। କିନ୍ତୁ ଗ୍ରାମରେ ପହଞ୍ଚି ଏ କ'ଣ ଦେଖିଲେ? ସେ ସାମୁଦ୍ରିକ ଝଡ଼ରେ ତାଙ୍କ ଗାଁ ପୁରା ଭାସି ଯାଇଛି। ସମୁଦ୍ର ଜୁଆରରେ ତାଙ୍କ ପରିବାର ବି ନିଶ୍ଚିହ୍ନ ହୋଇଯାଇଛି। ତାହେଲେ ଏହା ହିଁ ଭଗବାନଙ୍କର ବିହାଣୀ ଥିଲା। ତାର ଅର୍ଥ, ତାଙ୍କ ରଖେ ହରି ତ ମାରେ କିଏ? ଯାହାକୁ ବଞ୍ଚିବାର ଇଚ୍ଛା ଅଛି ସିଏ ବଞ୍ଚିବ, ଆଉ ଯାହା ବିଧି ନିର୍ଦ୍ଦିଷ୍ଟ ତାହା ହିଁ ହେବ। ଏଥିରୁ ଯାହା ବୁଝିଲ, ନିଜେ ଭଲ ଭାବରେ ଭାବିକି ଦେଖ। ଦୁଇରେ ଶୁଣିବା, ମଣିଷକୁ ଯେଉଁ କର୍ମ ଈଶ୍ୱର ଦେଇଛନ୍ତି, ତାହାର ଆସନ ପାଇଁ ସିଏ ହିଁ ଉଦ୍ଦିଷ୍ଟ। ମନୁଷ୍ୟ ଜନ୍ମ ଦୁର୍ଲଭ। ଅନେକ ସୁକୃତ ବଳରେ ହିଁ ଏହି ଜନ୍ମ ମିଳିଥାଏ। ତେବେ ଉପସ୍ଥିତ କର୍ତ୍ତବ୍ୟ ନ କରି ଅଥବା ଛୋଟ ଭିତରେ ପୂର୍ଣ୍ଣତାର ଆଶା ନ ଦେଖି ମନ ମଧ୍ୟରେ ବଡ଼ ହେବାର ଉଚ୍ଚ ଅଭିଳାଷ ପୋଷଣ କରିଥାନ୍ତି। କର୍ମଫଳଠାରୁ ଯେଉଁମାନେ ଅଧିକ ଲୋଡ଼ିଥାନ୍ତି, ସେମାନେ କିପରି ଦୁଃଖ ପାଇଥାନ୍ତି, ଚାଲନ୍ତୁ ଶୁଣିବା ସେ ସମ୍ପର୍କରେ ଗୋଟେ ସୁନ୍ଦର ଉପାଖ୍ୟାନଟିଏ। ଏକ ରାଜ ପରିବାରରେ ନାପିତଟିଏ ନିଯୁକ୍ତ ଥାଏ। ରାଜନଅର ବ୍ୟକ୍ତିମାନଙ୍କୁ ଖଉର କଲା ସମୟରେ ପ୍ରକାଶରେ ରାଜା ହେବା ଯେ ଗୌରବମୟ ଏବଂ ତାର କଷ୍ଟପ୍ରଦ ବୃତ୍ତି ଅପେକ୍ଷା ଯଥେଷ୍ଟ ଭଲ, ଏହା ସେ ବାରମ୍ବାର କହିଥାଏ। ନାପିତର ଏଇଭଳି ଉକ୍ତି ରାଜାଙ୍କ କାନକୁ ଗଲା। ରାଜା ତାର ନିର୍ବୁଦ୍ଧପଣିଆ ପାଇଁ ତାକୁ ଉପଯୁକ୍ତ ଶିକ୍ଷା ଦେବାକୁ ସ୍ଥିର କଲେ। ତଦନୁଯାୟୀ ଦିନେ ନାପିତକୁ ଡାକି କହିଲେ, କିଛି ଦିନ ପାଇଁ ତୁମେ ରାଜସିଂହାସନର ଭାର ସମ୍ଭାଳ। ଆଗାମୀ କାଲିଠାରୁ ରାଜମୁକୁଟ ପିନ୍ଧି ରାଜା ଭାବରେ ରାଜକାର୍ଯ୍ୟ ସମ୍ପାଦନ ତୁମେ କରିବ। ନାପିତ ଏହା ଶୁଣି ମନେ ମନେ ଖୁବ୍ ଖୁସି ହୋଇଗଲା। ତାକୁ ଯେମିତି ଆକାଶରୁ ଚାନ୍ଦ ପାଇଲା ପରି ଲାଗିଲା। ତା ପରଦିନ ରାଜାଦେଶ କାର୍ଯ୍ୟକାରୀ ହେଲା। ନାପିତ ରାଜସିଂହାସନରେ ବସିବା ପରେ ଜଣେ ଚାଟୁକାର ତାଙ୍କର ସ୍ତୁତି ଗାନ ପୂର୍ବକ ଗୀତ ଗାଇବାକୁ ଆରମ୍ଭ କଲା। ଗୀତର ସାରାଂଶ ଥିଲା, ହେ ରାଜନ, ଆପଣଙ୍କର ମୁଣ୍ଡ ଉପରେ ବିପଦର ଖଣ୍ଡା ସର୍ବଦା ଝୁଲୁଛି। ତଥାପି ଅବିଚଳିତ ନିଶଙ୍କ ଭାବରେ ଆପଣ ରାଜଗାଦିରେ ବସିଛନ୍ତି। ଆପଣ ମୃତ୍ୟୁକୁ ସୁଦ୍ଧା ଖାତିର କରନ୍ତି ନାହିଁ। ଏକଥା ଶୁଣି ନାପିତ ମୁଣ୍ଡ ଉପରକୁ ଚାହିଁବା ମାତ୍ରେ ଦେଖିବାକୁ ପାଇଲା, ଏକ ସରୁ ସୂତାରେ ତୀକ୍ଷ୍ଣ ଧାରଯୁକ୍ତ ଖଣ୍ଡାଟିଏ ବନ୍ଧା ହୋଇ ଝୁଲୁଛି। ତାହାକୁ ଦେଖି ଭୟରେ ସେ ଥରିବାକୁ ଲାଗିଲା। କେଉଁ ମୁହୂର୍ତ୍ତରେ ଚିଡ଼ିଗଲେ ମୃତ୍ୟୁ ଯେ ସୁନିଶ୍ଚିତ, ଏହା ଭାବି ମନ ବିଚଳିତ ହେଲା। ସେ ଅଙ୍ଗରକ୍ଷୀକୁ ଖଣ୍ଡାଟା ନେଇଯିବା ପାଇଁ କହନ୍ତି ଯେ, ହେଲେ ସମସ୍ତେ ତାକୁ ଡରୁଆ ବୋଲି ଭାବିବେ, ଏ ମନରେ ତାର ଧାରଣା ତାର ଆସିଲା। ସେ ଏତେ ପରିମାଣରେ ଭୀତପ୍ରଦ ଥିଲା ଯେ ମଣୋହି ବେଳେ ଠିକ୍ ରୂପରେ ଖାଦ୍ୟ ମଧ୍ୟ ଖାଇପାରିଲା ନାହିଁ। ଦିନ ରାତି ଖାଲି ମୃତ୍ୟୁର ଫାଶ ତାକୁ ବିଚଳିତ କରିବାକୁ ଲାଗିଲା। ତା ପରଦିନ ଯାଇ ରାଜାଙ୍କ ପାଦ ତଳେ ଲମ୍ବ ହୋଇପଡ଼ି କହିଲା, ହଜୁର, ମୋର ଦୋଷ ମାଫ କରନ୍ତୁ। ମୁଁ ଆଉ ରାଜସିଂହାସନରେ ବସିପାରିବି ନାହିଁ। ଏବେ ବୁଝିଲି ରାଜପଦର କେତେ ବିପଦ ଅଛି। ଲୋଭାସକ୍ତ ହୋଇ ଏପରି କାର୍ଯ୍ୟ କରିଛି, ଯାହା ମୋର କରିବାର ନଥିଲା। ରାଜା ସ୍ମିତହାସ୍ୟ କରି ନାପିତଟିକୁ କ୍ଷମା କରିଦେଲେ ଏବଂ ସେହି ଦିନଠାରୁ ନାପିତଟିର ମନୋଭାବ ବଦଳିଯିବା ସହ ନିଜ ବୃତ୍ତିରେ ସେ ପୁନଃ ମନୋନିବେଶ କଲା। ବାସ୍ତବରେ ଶୀର୍ଷ ପଦରେ ଅଧିଷ୍ଠିତ ବ୍ୟକ୍ତିଙ୍କର ଦାୟିତ୍ୱବୋଧ କର୍ତ୍ତବ୍ୟର ପରିସୀମା ଢେର ଅଧିକ। ଏହି କଥାକୁ ଯେଉଁମାନେ ଭୁଲିଯାଆନ୍ତି, ସେମାନେ ନାପିତ ଭଳି ଦୁରାବସ୍ଥା ଭୋଗ କରିଥାନ୍ତି, ଏହା ନିଃସନ୍ଦେହରେ କୁହାଯାଇପାରେ। ଧନ୍ୟବାଦ।